ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ କେଉଁ ଭଳିଆ ପାଗ, ମାନେ ଦେଖାଯାଉନି କୁଆଡ଼େ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ଭଲରେ ଅଛି। ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ କୁହୁଡ଼ି ମାୟ କୁହୁଡ଼ି, ମାନେ କୁଆଡ଼େ କିଛି ଦେଖାଯାଉନି। ମୁଁ ଏତେ ଅନ୍ଧାରୁ ଆଡ଼ୁ ଆସିଛି ବନ୍ଧ ଆଡ଼େ। ଦେଖନ୍ତୁ କେଉଁ ଭଳିଆ, କୁଆଡ଼େ ବି କିଛି ଦେଖାଯାଉନାହାନ୍ତି ଲୋକମାନେ, ବି ଗୋଟେ ବି ଦେଖାଯାଉନାହାନ୍ତି। ମୁଁ ଅନ୍ଧାରୁ ଅନ୍ଧାରୁ ମାନେ ଆସିଛି ହେରି ଲାଟ୍ରିନ୍ କରିବାକୁ, ମାନେ ବହୁତ ଜୋର ଝାଡ଼ା ଲାଗି ଲାଟ୍ରିନ୍ ଲାଗିଲା ଯେ ମୁଁ ଆଡ଼ିକି ଆସିଥିଲି ହେରି। ହଉ, ଲାଟ୍ରିନ୍ କରିସାରିଲା ପରେ ଦେଖାହେବ। ଦେଖନ୍ତୁ, ଏତେ କୁହୁଡ଼ିରେ ମାନେ ପାଣିରେ ବି ହାତ ମାରିବାକୁ ଇଚ୍ଛା ହେଉନି। ତଥାପି କହିଲେ ଲୋକମାନେ ବି ଆସିକି ବିଲକୁ ଯାଉଛନ୍ତି ସାଇକେଲରେ। ଦେଖାଯାଉନି, ଆଉ ବହୁତ ବାଟ ଗଲେଣି ହାରି ଲୋକମାନେ। ମୁଁ ବି ଘରକୁ ଯାଉଛି ହାରି, ମୋର ସଇଲା କାମ। ଇଆଡ଼େ ସେ ବହୁତ ଜୋରେ ଥଣ୍ଡା ଲାଗୁଛି, ମାନେ ରହି ହେଉନି ଆଉ। ମାନେ ବର୍ଷା ପାଣି ପଡ଼ିଲା ଭଳିଆ ପଡ଼ୁଛି କାକର। ଦେଖନ୍ତୁ କେତେ ଜୋରେ କାକର ପଡ଼ୁଛି, ମୁଣ୍ଡ ଖରାପ, କିଛି ବି ଦେଖାଯାଉନି। ଲୋକମାନେ ଫିର ବି ଆସିକିରି ବିଲରେ କାମ କରିଲେଣି, କ'ଣ କହିବ। ଦେଖନ୍ତୁ, ଲୋକମାନେ ବି ବିଲକୁ ଯାଉଛନ୍ତି, ମାନେ କ'ଣ ନେଇକି ଯାଆନ୍ତି ବିଲକୁ। ଦେଖନ୍ତୁ, ଅନ୍ଧାର ବି ଦେଖାଯାଉନି, ଏଠି ଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏତେ ହେଲେ ମାନେ 8:30 ହେଲେ ମାନେ କୁହୁଡ଼ି ଏତେ ଯାଏ ବି କମିବାକୁ ନାହିଁ। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ଦେଖାଯାଉନି। ଲୋକମାନେ ବି ସେଥିରେ ବି କାମ କରିବାକୁ ଗଲେଣି। ଦେଖନ୍ତୁ, କାମ କରୁଛନ୍ତି ବିଲରେ, ଦେଖାଯାଉନି ବିଲରେ ନହେଲେ କାମ କରୁଛନ୍ତି। ସେଠି କାମ କରୁଛନ୍ତି ଲୋକମାନେ। 8:30 ହେଲେ ବି ମାନେ ଦେଖାଯାଉନି, କୁହୁଡ଼ି ପଡ଼ିଛି, ଏତେ କୁହୁଡ଼ି ପଡ଼ିଛି, ଦେଖାଯାଉନି ଲୋକମାନେ। ସାଙ୍ଗମାନେ ଗାଧୋଇବା ଚାଲ, ମାନେ ଗାଧୋଇବାକୁ ତ ଇଚ୍ଛା ହେଉନି, ଯେଉଁଭଳିଆ କୁହୁଡ଼ି ପଡ଼ୁଛି, ମାନେ କୁହୁଡ଼ି ଯେ ପାଣି ଭଳିଆ ପଡ଼ୁଛି, ମାନେ ଗାଧୋଇବାକୁ ଇଚ୍ଛା ହେଉନି, ଯେଉଁଭଳିଆ ଥଣ୍ଡା ବି ଲାଗୁଛି, ମୁଣ୍ଡ ଖରାପ। ହଉ ଚାଲ, ସେଇଥିରେ ଗାଧୋଇ ପଡ଼ିବା, କ'ଣ କରିବା। କେତେବେଳେ 9ଟା ବାଜିବ। ତାପରେ ଚାଲ ଗୋଟେ ସାମ୍ପୁଟା ଆଣିଦେଇକି ଗାଧୋଇ ପଡ଼ିବା। ଦୋକାନ ଟିକେ ଯିବାକୁ ପଡ଼ିବ ନିହାତି। ଦୋକାନ ଟିକେ ଯାଉଛି, ଚାଲ ଟିକେ ଦୋକାନକୁ ଯିବା, ସାମ୍ପୁଟା ଆଣିବା, ତାପରେ ଗାଧୋଇବା। ଦୋକାନକୁ ଆଇଲି ହାରି, ହେଲେ ଦୋକାନରେ କେହି ନାହାନ୍ତି। ଆଉ ଡାକିବାକୁ ପଡ଼ିବ, ଡାକିଲେ ଦେବେ, ନହେଲେ ଦେବେନି। ନାହାନ୍ତି ନା କେମିତି ଦେବେ? ଯାଇ ଡାକିବାକୁ ଯାଉଛି। ମାନେ ସାମ୍ପୁ ଯାଇକି ଦୋକାନରୁ ଆଣିଦେଲି। ଏଠି ଗଲେ ଗାଧେଇକିରି ମାନେ ଗୋଟେ ଆଡ଼େ ଯିବାର ଅଛି, ସେତେବେଳେ ଦେଖା କହିବି, ଯେତେବେଳେ ଯିବା ଟାଇମ୍ରେ। ଗାଧେଇ ସାରିଲା ପରେ ଦେଖାହେବ ରହୁଛି। ସାଙ୍ଗମାନେ ଗାଧେଇକି ଆସିକି ଯେଉଁଠି ଖାଇଦେଲି, ମାନେ ଖାଇଦେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି। ମାନେ ଯିବାର ଅଛି ଗୋଟେ ଆଡ଼େ, ମାନେ ଆମ ଭାଇ ପାଇଁ ଝିଅ ଦେଖିବାକୁ ଯାଇ ଯିବୁ ଏଇନେ। ଆସିଲେ ସେ ଆମ ସାନ ଟୋକା, ଆମେ ଯିବୁ ଦେଖିବାକୁ ଯିବୁ, କେମିତି ବୁଲିକି ଟିକେ ଆସି ଦେଖିକି ଆସିବୁ ଟିକେ। ରହୁଛି ସେ ପର୍ଯ୍ୟନ୍ତ ଭାଇ, ସେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିଛି, ଦେଖିବା। ଯାଉଛୁ ଆମେ ତିନି ଜଣ, ଆମ ଘରକୁ ବାହାରୁଛୁ, ଆମ ଝିଅ, ମୋ ସାନ ଟୋକା, ଆମେ ଯାଉଛୁ। ମାନେ ଘରୁ ସାଥିରେ ବାହାରିଲୁ, ଜଷ୍ଟ ଯାଉଛୁ ସେ ପର୍ଯ୍ୟନ୍ତ। ମାନେ ଆମେ ଯାଉଛୁ ମାନେ ଦେଖିବାକୁ, ଆମେ ତିନି ଜଣ ଯାଉଛୁ। ସେ ଗଲା ଆଉ ସେ ଆମ ପଛରେ ଆଉଛି। ଦେଖନ୍ତୁ, ସେ ପୁରା ପୁରା ପଛରେ ଆଉଛି। ଆମେ ତିନି ଜଣ ଯାଉଛୁ, ତିନି ଭାଇ ଭଉଣୀ ତିନି ଜଣ ଯାକ। ହଉ ଦେଖିବା। ସାଙ୍ଗମାନେ ଆମେ ଯାଉଛୁ, ଦେଖନ୍ତୁ ଏ ରୋଡ଼। ସାଙ୍ଗମାନେ ଆମର ମିଠା ଫିଠା କିଣିଥିଲେ ଦୋକାନରୁ, ମାନେ ମିଠା ଫିଠା କିଣିକି ସବୁ ଥଣ୍ଡା ଫଣ୍ଡା ପିଉଛନ୍ତି। ତାଙ୍କ ଘରକୁ ଯିବୁ ଏଇନେ, ଆଇଛନ୍ତି ସମସ୍ତେ। ତ ଆମେ ଯାଇ ମିଠା ଫିଠା କିଣି ଥଣ୍ଡା ଫଣ୍ଡା ପିଇ ସାରିଲୁ, ଆମେ ଯିବୁ ଏଇନେ। ଏଠି ଆମର ସବୁ ଥଣ୍ଡା ପିଉଛନ୍ତି। ଘରକୁ ଆସିଲୁ ଏଠି ଦେଖନ୍ତୁ, ତାଙ୍କ ଘରକୁ ଆସିଛୁ, ଦେଖନ୍ତୁ। ଆମକୁ କାହିଁ ମୁଣ୍ଡିଆ ମାରୁଛ ଯେ? ଭଦ୍ରଲୋକ ବଡ଼ ସମସ୍ତେ। ତମେ ଭଦ୍ରଲୋକ ପଚାରୁନ। ତାଙ୍କ ଘର ଦେଖିକି ଯାଉଛୁ, ଦେଖନ୍ତୁ। ଆମେ ଯାଉଛୁ ଭାରି ଘରକୁ, ବାହାରକୁ ଆସିଛୁ ଆମେ, ଦେଖନ୍ତୁ।
5 ମିନିଟ୍।
ତାଙ୍କ ଘରକୁ ଆମେ ଆସିଛୁ, ଏ ଆସିକି ଯିବୁ ଭାରି। ଆମ ଅପା ଘରୁ ଆମେ ଆସିଲୁ ଭାରି, ମାନେ ଆମ ଘରକୁ ଯାଉଛୁ। ଦେଖନ୍ତୁ ଆମ ଅପା ଘର ମାନେ ଗାଁ। ଦେଖନ୍ତୁ ଆମ ପୋଖରୀ ବି ଏଇଟା, କଦଳୀ ଗଛ ତ ଅଛି ତ ଦେଖାଯାଉନି। ଏଇଟା ଆମ ପୋଖରୀ, ଏଇଟା ତାଙ୍କ ଗାଁ, ଏଇଟା ତାଙ୍କ ଘର ତ ଦେଖିଥିବେ। ଖାଇକି ଏଇନେ ଘରକୁ ଯିବୁ, ଖାଇବାକୁ ଯାଇଛୁ ହୋଟେଲରେ, ଖାଇକିରି ଏଇନେ ଘରକୁ ଯିବୁ ଭାରି। ଥା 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 ଥା।
କଣ କହିଲା?
ମାଡ଼ ହେଲା। ଚାଲିଛି। ସେ ବନ୍ଦ କରିବୁ ବାସ୍। ସାଙ୍ଗମାନେ, ଆମେ
ସାଙ୍ଗମାନେ, ଆମେ ଯାଉଛୁ ଆମ ମାଉସୀ ଘରକୁ। ଆମ
ତୁ ଆଗ କ୍ୟାମେରା କରୁଛୁ କି? ତୋ ମୁହଁ ଦେଖାଉଛୁ କି?
ତାଙ୍କର ଗାଁ ରାସ୍ତା।
ଜୋରେ ଜୋରେ କହୁନୁ ଟିକେ।
ତାଙ୍କ ଗାଁ ରାସ୍ତା ଯୋଉ ଭଳିଆ ରାସ୍ତା ଇଏ।
କରିଦେ।
ଦେଖନ୍ତୁ ତାଙ୍କ ରାସ୍ତା ପୁରା।
କୋଉ କ୍ୟାମେରା କରୁଛୁ? ତୋ ମୁହଁ ଦେଖାଯାଉଛି କି? ତୋ ମୁହଁ ଦେଖାଯାଉଛି? ହଉ, କର କର।
ତାଙ୍କ ରାସ୍ତା ଇଏ।
ଜୋରେ କହୁନୁ ଟିକେ। ରାସ୍ତା ଦେଖିବୁ, ସିଆଡ଼େ ଦେଖିବୁ।
ରାସ୍ତା ମୁଁ ଦେଖିପାରୁ।
ପୂଜା ଲିଜା ଯାଉଛି ଆଗକୁ ଟିକେ ଦେଖା।
କୋଉ ଗୋଟେ କ୍ୟାମେରା ଧରିପାରେ।
ବନ୍ଦ କରିଦେ।
ଦେଖନ୍ତୁ ସାଙ୍ଗମାନେ, ରବାଇ ଯାଉଛି ପଛରେ।
ପଛରେ ନା ଆଗରେ? ଆଉ ଲିଜା ଆମର ଯାଉଛି, ଦେଖନ୍ତୁ। ଆମେ ତାଙ୍କ ଘରକୁ ଯାଉଛୁ, ସେ କ'ଣ ଦଉନ ଦେଖିବା ଟିକେ। ନଦେଲେ ତାଙ୍କ ମୁଣ୍ଡ ଫଟେଇବି ଗୋଟିଏ ଆଡ଼ୁ। ଆମ ଲିଜାକୁ ଟିକେ ଦେଖା କେମିତି
ଯାଉଛି ସାଇକେଲ।
ତାକୁ ଟିକେ ଦେଖେଇଦବା ଏଠି। ଲିଜାକୁ ଟିକେ ଦେଖା। ଲିଜା, ଇଆ ଟିକେ ହନା ମ୍ୟାଡ଼ାମ, ଇଆ ଟିକେ ଅନଉନୁ। ଆମେ ଯାଉଛୁ ଆମ ଘରକୁ। ହଁ, ଦେଖନ୍ତୁ ଆମର ଏଇଟା ଆମର ହିରୋଇନଟା, ଛୋଟ ହିରୋଇନଟା। ବାପୁ ଇଏ ମାଡ଼ ହେଇଯିବ କୁଆଡ଼େ।
ସାଇ, ତମ ଗାଁ ରାସ୍ତା କରୁନଲ, ତମ ଗାଁର ରାସ୍ତା।
ବନ୍ଦ କର, ବନ୍ଦ କରିଦେ, ବନ୍ଦ କର। ଏ ଲିଜାକୁ ସାଙ୍ଗ ପୂଜା।
ହେଲେ ସାଙ୍ଗମାନେ, କେମିତି ମୁଗ ଗଛ ଲାଗିଛି ଦେଖୁଥିବ। ମାଉସୀ ଘର ରାସ୍ତା ଇଏ। ଯାଉଛୁ ମାଉସୀ ଘରକୁ ବୁଲିବାକୁ। ଏଇନା ଭାଉଜ ଦେଖିକି ଆସିଲୁ, ତାପରେ ଆମ ମାଉସୀଙ୍କ ଝିଅ ଦେଖା ହେଲା ତ କହିଲେ ଚାଲ ଆମ ଘର ଆଡ଼େ ଟିକେ ବୁଲିକି ଆସିବୁ। ଆମେ ଯାଉଛୁ। ତାଙ୍କ ରାସ୍ତା ଏଇଠି ଦେଖନ୍ତୁ।
ତାଙ୍କର ଇଆଡ଼େ ଧାନ ହବାକୁ ନାହିଁ, ତଳି ପଡ଼ିଛି।
ଦେଖନ୍ତୁ, ତାଙ୍କର ତଳି ପଡ଼ିଛି, ଏବେ ଆଛରା ଛଟା ହେଇଛି।
ଜୋରେ କହୁନୁ। ଏଠି ବନ୍ଦ କର, ବନ୍ଦ କର। ଦେଖିବା କେମିତି ଜାଗା ଏଇଠି ବୋଧେ।
ଯା, ଆମ ମାଉସୀ ଘର ରୋଡ ଇଏ।
ବାପରେ ବାପା, ବାପାରେ ବାପା, ଗାଡ଼ି ମାଡ଼ିଯିବ।
ତାଙ୍କ ଯିବାକୁ ରାସ୍ତା ଏଇଟା।
ବାପୁ।
ଯିବାକୁ ତାଙ୍କ ରାସ୍ତା। ଆମ ଘର ଆମ ଲିଜା ଯାଉଛି, ତା ପଛ ପଛ ଆମେ ଯାଉଛୁ।
ବନ୍ଧୁ ଏ ମାଉସୀ ରେ, ଏଇଠି ରଖିବ ନା?
ଇଏ କି ରେ?
ହଉ, ଚାଲ।
ନା।
ମାଉସୀ କଣ ଛିଡ଼ା ଯାଇଛି। ଆଉ ଚାଲ, ଆଉ କ'ଣ ରଖିଛି?
ନମସ୍କାର।
ନମସ୍କାର, ନମସ୍କାର।
ଲିଜା ଚାଲାନି, ଏଇଠି ଦେଖିଥିଲା ଆମକୁ ଏଇ ଛକଟି। ନାଇଁ, ଯାଇଥିଲୁ ଏଇ ପୁଣିଆରକୁ।
ଘର ଆଡ଼େ ଯାଇ ଯିବନି, ଆମକୁ ସେତେବେଳେ କହିବନି, ସେତେବେଳେ ଘରକୁ ଅଧା ବାଟ ହେଇଥିବ ଘରକୁ।
କହୁଛି ଘରକୁ ଭିଡ଼ିକି ଆଣିଛି। କହୁଛ।
ଆମେ ଆସିଲୁ ଏରା ମାଉସୀରୁ, ମାନେ ଆମେ ବାଡ଼ିଆକରା ବନ୍ଧରେ ହେଇଛୁ। ଦେଖନ୍ତୁ କୋଉ ଭଳିଆ ରାସ୍ତା ଏଠି ଆମର। ଆଉଛନ୍ତି ପଛରେ ବାବୁ ଲୋକ, କୁଆଡ଼େ ଗଲେ? ଏଇଠି ମୁଣ୍ଡ ଖରାପ କରୁଛି। ତାପରେ ଘରୁ ଗଲେ ଆହୁରି ଅଛି ଘରକୁ ଯିବାକୁ ରାସ୍ତା, ମାନେ ଆଉ 4-5 କିଲୋମିଟର ଅଛି। ଆଉ ସେ ପର୍ଯ୍ୟନ୍ତ ପାଇଁ ଦେଖନ୍ତୁ ରାସ୍ତା କେମିତିଆ, ମାନେ କୋଉ ଭଳିଆ ଫସଲ ଲାଗିଛି ଦେଖନ୍ତୁ ଏପଟେ, ଦେଖନ୍ତୁ କୋଉ ଭଳିଆ। ସାଙ୍ଗମାନେ, ଏଠି ରାସ୍ତା ଦେଖନ୍ତୁ, ପୁରା ଏକ ନମ୍ବର ରୋଡ଼। ଆଉ ସୂର୍ଯ୍ୟ ବି ଆସ୍ତେ ଆସ୍ତେ ମାନେ ତଳକୁ ଯିବେ ଏଥରକ। ଆମର ପାଖେଇବାକୁ ନାହିଁ ତୁମ ଚାଲି, ଆଉ ଅଳ୍ପ ବାଟ ଅଛି। ଆଉ ଦେଖିବା କେତେ ବାଟ ପାଉଛି, ଆଉ ସେ ପର୍ଯ୍ୟନ୍ତ ପାଇଁ ଦେଖିବା ଆଉ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଶିଉଳି ବାଇରି ପାଖାପାଖି। ଦେଖନ୍ତୁ ରାସ୍ତା, ସରିଲାଣି, ରାସ୍ତା ସରିଗଲାଣି, ମୁଁ ବି ଜାଣିପାରୁନି ରାସ୍ତାର। ଏବେ ଯାଉଛୁ ଆମେ ଗାଁକୁ। ଏଇଟା କୋଉଟା ପିଲାମାନେ କେତେ
ଦେଖନ୍ତୁ, ମାନେ ଆମେ ପାଖାପାଖି ହେଇଗଲେ, ଆମ ଗାଁ ପାଖାପାଖି। ଏଇଟା ଗଡ଼ମପଡ଼ା। ଦେଖନ୍ତୁ, ପୋଖରୀ, ସ୍କୁଲ ସବୁ ଗୋଟେ ଏଠି ଅଛି। ହେଲେ ଆମେ ତାଙ୍କ ଆମ ଗାଁ ପାଖରେ ହେଇଗଲୁ। ଆଉ ଘରକୁ ଗଲେ ଦେଖାଦେବା। ଆଉ ରହୁଛୁ ଏପର୍ଯ୍ୟନ୍ତ ପାଇଁକା। ହଉ, ଦେଖନ୍ତୁ ଆମ ଗାଁ ଗଡ଼ମପଡ଼ା ଗାଁ ରୋଡ଼ କୋଉ ଭଳିଆ ହାଇ ରୋଡ଼ ହେଇଛି। ମାନେ ଏଥର ଯାଇକିରି ଗାଡ଼ି ଫାଡ଼ି ସବୁ ଖରାପ କରିଦେଇଛନ୍ତି। ହେଲେ ଭଲ ରୋଡ଼ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।